इंडिया वाला पानी बंद कर दइस। साला 11 किलोमीटर दौड़िस किंतु पानी नहीं पाइस।
ଇଣ୍ଡିଆ ବାଲା ସାଲା ପାନି ବନ୍ଦ କରିଦେଲେ, ମୁଁ କଣ ଗୋଟେ ପତଲା ଲଗେଇଦେଲି। ଏଟା କି ପତଲା ବେ?
ଓହୋ ବାବା ଭାଇଜାନ, ଏଟା ବା ବିଛୁଆତି ପତ୍ରା।
ମାଦର ସାଲା କି ଠେଙ୍ଗା ସାଲା, ବିଛୁଆତି ପତଲା ଜାଣିଥିଲୁ, କହିଲିନି କଣ ପାଇଁ?
ए, दूध मांगोगे तो खीर देंगे और इंडिया के बारे में कुछ बोलोगे तो चीर देंगे।
ହଁ ଭାଇଜାନ, ହଁ, କେମିତି ଅଛନ୍ତି? ଆଚ୍ଛା, ନାଇଁ, ଆମ ପାକିସ୍ତାନରେ ସବୁ ଭଲ। ହଁ, ଆମ ପାକିସ୍ତାନରେ ବା PSL ଚାଲିଛି। ହେଲେ ସାଲା ଆମ ପାକିସ୍ତାନର PSL ନ ଦେଖି ଇଣ୍ଡିଆର IPL ଦେଖୁଛନ୍ତି ଆମ ଲୋକ, ଯେମିତି ବିରାଟ କୋହଲି ଟେକିକି ଧରିବେ। ହଁ, ପୁଣି ସାଲା ପ୍ଲାନ୍ କରିକି ଦୁବାଇ ପଳାଉଛନ୍ତି। ଦୁବାଇ ଯାଇକି ଡ୍ରିମ୍ ଇଲେଭେନରେ ପଇସା ଲଗାଉଛନ୍ତି, ଇଣ୍ଡିଆ ଠାରୁ 3 କୋଟି ଜିତିବେ ବୋଲି। ଛେ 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 ଛେ।
ଖୁସି ଖବର, ଖୁସି ଖବର ଭାଇଜାନ।
କଣ ଖୁସି ଖବର? ତୁ ତ 11ଟା ଔରତକୁ ଶାଦି କରିଥିଲୁ, ପୁଣି ଗୋଟେ କଲେ ନା କଣ?
ନାଇଁ ଭାଇଜାନ, ଆମ ପାକିସ୍ତାନର ଆତଙ୍କବାଦୀ ମାନେ ଇଣ୍ଡିଆର କାଶ୍ମୀରରେ ଲୋକମାନଙ୍କୁ କତଲ କରିଦେଇଛନ୍ତି।
वाह शोएब अख्तर, क्या खबर सुनाया रे तूने! वाह, सुभान अल्लाह। ଏଇ ଖବର ଶୁଣିକି ମୁଁ ଖୁସିରେ ଆମ ଘରେ ତତେ ଗୋଟେ ମଟନ ବିରିୟାନୀ ଭୋଜି ଦେବି, ଆଉ ତା ସହିତ ତତେ ଟିକେ ଲାହୋର ଘୁମେଇ ନେବି, ଆଉ ଲାହୋରର ଗୋଟେ ହୋଟେଲରେ ତତେ ଆଫଗାନିସ୍ତାନର ଗୋଟେ ଲଡ଼କି ଦେବି, ତୁ ଖେଳ କରିବୁ। अफगान जलेबी मासूम छड़ेबी चाता पतला बुता मतलब
ପାଉଚୁ ପିଲେଇ ଦେ ରେ ଦାଦା, ପାଉଚୁ ପିଲେଇ ଦେ।
ସାଲା ମାଦର ପାଉଚ ପିଲେଇ ଦେ, ହେଟା ଓଲିଆ ଗୀତ। ପାକିସ୍ତାନ ଲୋକ ହେଇକି ଓଲିଆ ଗୀତ ବୋଲୁଛ।
ସରି ଅବୁଜାନ, ସରି। ଆଚ୍ଛା ଭାଇଜାନ, ମୁଁ ତ ତମକୁ ଏତେ ଗୋଟେ ବଢିଆ ଖବର ଦେଇଦେଲିନି, ଚାଲ ନା ମଟନ ବିରିୟାନୀଟା ଫିଷ୍ଟ କରିବା।
ର ନା, ମୋର ବେଟା ଯାଇଛି ଏଠିକି ଝାଡା, ମୁଁ ବି ଝାଡା ଆସିଥିଲି। ଆମେ ଖାଲି ଗାଣ୍ଡିଟାକୁ ଧୋଇ ଦଉ, ତାପରେ ଯିବା ଭୋଜି କରିବା।
ତାହେଲେ ଠିକ ଅଛି।
ଆସ।
बाबूजान, हम हक देइस अपर क्या करिस?
ଏପର କଣ କରିବ? ଗାଣ୍ଡି ଧୋ।
इंडिया वाला पानी बंद कर दइस। साला 11 किलोमीटर दौड़िस किंतु पानी नहीं पाइस। आबूजान क्या करिस? टाटी काना हो जाइस।
ସାଲା ଏବେ କଣ କରିବୁ? ଇଣ୍ଡିଆ ବାଲା ପାନି ବନ୍ଦ କରିଦେଇଛନ୍ତି। ସାଲା ଦୁଶ୍ମନୀ ମହଙ୍ଗା ପଡିଲା। ଆଉ ଏବେ ଆମେ ଗାଣ୍ଡି କେମିତି ଧୋଇବୁ?
କାନ କରିବା କାନ। ଆଚ୍ଛା ଭାଇଜାନ, ଗୋଟେ କଥା କହିବି, ମାନିବା?
କଣ?
ତମେ ଡଗି ଷ୍ଟାଇଲରେ ଆଣ୍ଠେଇ ପଡ଼। ହଁ, ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼। ହଁ, ମୁଁ ମୁତୁଛି, ତମେ ଧୋଇ ଦିଅ।
आबूजान, मेघ पत्र पाई जाइस, इसमें गांड पोछ देइस।
ପତଲା ପାଇଗଲୁ? ଦେଖି। ଆରେ ବେଟା, ଏଟା କି ପତଲ? ଦେଖି। ଏ ବେଟା, ଇଏ ପତଲାଲେ ମୁଁ ଘଷି ଦେଇସ୍।
मैं क्या करिस आबूजान?
ABCD ଗୋଟେ ଜି ଅଛି, ତୁ ଜି ମାଲା। ଯାଏ, ଜଲ୍ଦି ଜଲ୍ଦି ପତଲା ଘଷି ଦେବି, ଶୁଖିଯିବ। ଏ ଘାସ ଘାସ ଘାସ।
ଅଣ୍ଟା ତଳେ ଗୁଡ଼ାଖୁ ଦବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦବା।
ଆବେ ଆବେ, ଏଟା କଣ କି ବେ? ଏଟା କଣ? ପିଚା କୁଣ୍ଡେଇ ହେଲାଲେ। ମିଜାନ, ଗାଣ୍ଡ ଘିସ ଗଇ। ଇଣ୍ଡିଆ ବାଲା ସାଲା ପାନି ବନ୍ଦ କରିଦେଲେ, ମୁଁ କଣ ଗୋଟେ ପତଲା ଲଗେଇଦେଲି।
କି ପତଲା ବେ?
ଓହୋ ବାବା ଭାଇଜାନ, ଏଟା ବା ବିଛୁଆତି ପତ୍ରା।
ମାଦା ସାଲା କି ଠେଙ୍ଗା ସାଲା, ବିଛୁଆତି ପତଲା ଜାଣିଥିଲୁ, କହିଲିନି କଣ ପାଇଁ?
ଆବୁଜାନ, ପୀଛା କहाँ पूछिस? हमारा ନଣ୍ଡି ଶୁଖି ଯାଇସ୍।
ହେ ସାଲା, ତାଲେ ଘଷି ଦେ, ଯାହା ହବ ଦେଖାଯିବ।
ଠିକ ଅଛି ଆବୁଜାନ।
ଝାଡ଼ା ଯିବା, ଟିକେ ଟିକେ ଘଷି ଦବା।
ए साला इंडिया वाला पानी बंद कर दे। ଆବୁଜାନ, गान में कीड़ा घुस जाइस।
ବେଟା।
ଆବୁଜାନ, कीड़ा घुस गई।
ଆଲେ ବେଟା, ତାହେଲେ କଣ ହେଲା? ବେଟା, ଆଖି ଖୋଲ। ଏ ବେଟା ଶୋଏବ ଅଖ୍ତର, ତୁ ଯା ନଈରୁ ପାଣି ଟିକେ ନେଇ ଆ, ତ ମୁହଁକୁ ଛାଟିବା।
ପାନି କୋଉଠି ଆସିବ? ଇଣ୍ଡିଆ ବାଲା ବା ଆମ ପାନି ମାରି ଦେଇଛନ୍ତି।
बेटा, तू टेंशन मत लेना, मैं किला को काली ଦଉଛି।
ଆବୁଜାନ, किला मत काटो।
ସାଲା ତ ମତ।
ଆବୁଜାନ।
ଶୋଏବ, ତତେ ମୋ ବେଟାରେ କସମ, ଆମେ ଦି ଜଣ ସାଙ୍ଗ ହେଇକରି ଇଣ୍ଡିଆ ଯିବା ଆଉ ସେଠି ଆତଙ୍କବାଦ କରିବା।
ହଁ ଭାଇଜାନ, ମୁଁ ବି ଇଣ୍ଡିଆକୁ ଡରିନି। ଇଣ୍ଡିଆରେ ଯାଇକି ଆମେ ବମ୍ ପକାଇବା।
ଆବେ ଶୋଏବ ଅଖ୍ତର, ତୁ ଯଦି ଇଣ୍ଡିଆକୁ ଡେଲିନୁ, ଲୁଙ୍ଗିରେ ମୁତିଲି କଣ ପାଇଁ?
ଆଚ୍ଛା ଭାଇଜାନ, ଏବେ ଇଣ୍ଡିଆରେ ଆମେ ବଞ୍ଚିକି ଆସିବା ତ?
शोएब, मैं एक अच्छा प्लान किया हूँ। ଇଣ୍ଡିଆରେ କିପରି ଯାଇକରି ବୋମା ପକେଇ କରି ତାଙ୍କ ଲୋକଙ୍କୁ ଗନ୍ ଦ୍ୱାରା ମାରିକରି ଆସିବା, ମୋ ପାଖରେ ପ୍ରପର ପ୍ଲାନ୍ ଅଛି। ତୋର ଡରିବାର କିଛି ନାହିଁ।
ଠିକ ଅଛି ଭାଇଜାନ।
ତାହେଲେ ଆମର ମିଶନ
ହିନ୍ଦୁସ୍ତାନ। ଆଚ୍ଛା ଭାଇଜାନ, ପାକିସ୍ତାନରୁ ଭାରତ ଆସିଗଲେନି, ମୋ ତଣ୍ଟିଟା ଟିକେ ଖସ ଖସ ହଉଛି, ଟିକେ ପାନି ମିଳିବନି?
ଆରେ ଶୋଏବ ଖାନ, କରିବା ଆମ ପାକିସ୍ତାନରେ ତ 700 ଟଙ୍କା ପାଣି ଲିଟର, ଏଠି କେତେ କଣ ଥିବ? ଗୋଟେ କାମ କର, ତତେ ଫୋନ ପେ କରୁଛି 1000 ଟଙ୍କା, ଯା ପାଣି ନେଇ ଆ।
ଓକେ ଭାଇଜାନ।
ହଁ।
ଆଚ୍ଛା ଭାଇଜାନ, ପାନି ଗୋଟେ ବୋତଲ ଦବ କି?
ଆଚ୍ଛା, ପାଣି ନବ ତ? ହଉ ରୁହ।
ଆଚ୍ଛା ଭାଇଜାନ, ତୁମକୁ 1000 ଟଙ୍କା ମୁଁ ଫୋନ ପେ କରିଦଉଛି।
1000 ଟଙ୍କା? ତମେ ଆମ ଦେଶ ଲୋକ ନୁହେଁ କି?
ଆରେ ଏଠି ପାଣି ମାଗଣା, ଯେତେ ପିଇବା କଥା ପିଅ।
ଆରେ ଭାଇଜାନ, ମାଗଣା ପାନି। ଆମ ପାକିସ୍ତାନରେ 700 ଟଙ୍କା ହେଲା ବେଲେ ଏଠି ମାଗଣା ପାନି। ହେଲେ ପାକିସ୍ତାନରେ ଏଠି ଅଟା ମିଳୁନି, ପାଣି ମିଳୁନି, ସାଲା ଭିକାରୀ ଦେଶ। ଏଇଠି ଆମେ ରହିଯିବା, ଘର କରିକି ରହିଯିବା ଏଇଠି।
ଆବେ ସାଲା, ପାକିସ୍ତାନ କାହା ନା ଲୋକ ବାଡେଇବେ।
ଆବେ ଶଳା, ତମେ ତାହେଲେ ପାକିସ୍ତାନରୁ ଆଇଛ? ବୋଉ, ବାଡି ଆଣ, ବାଡେଇକି ଶଳା ମାରିଦବା।
ନା ନା ଭାଇଜାନ, ଆମେ ପାକିସ୍ତାନରୁ ନୁହଁ, ଆମେ ବାଂଲାଦେଶରୁ।
ତଥାପି ଶଳାକୁ ମାଡ଼ ହବ।
ଭାଇଜାନ, ଆପଣଙ୍କ ବିବି କଣ ବୁଲୁଛି? ଦେଖ ଦେଖ ଦେଖ।
ତ ଭାଇଜାନ, ଇଏ କଣ ରାସ୍ତା ପାଖରେ ଘର ଆଗରେ ଗୋଟେ ଲାଟିନ୍ କରିଛନ୍ତି?
କଣ କରିବା ସାଲା, ଇଣ୍ଡିଆ ବାଲା ତ ସବୁବେଳେ ପାଠ ପଢିଲେ, କାମ କଲିଲେ ଆଉ ତାଙ୍କର ଡେଭଲପ କରିବେନି ନା। ଆମର ତ ସବୁବେଳେ ମକସଦ ରହିଲା ଆଉ ବମ୍ ପକେଇବା ଆଉ କଣ କରିବା।
ଏଠି କଣ ଲେଖା ହେଇଛି ଭାଇଜାନ?
ଏଠି ଲେଖା ହେଇଛି ଏଠି ହାଗ।
ଡବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଦବା, ଝାଡ଼ା ଯିବା ଟିକେ ଟିକେ ଖସି ଦବା।
ଶୋଏବ ଅଖ୍ତର, ପୁରା ଡେଇଁ ଡେଇଁ କରି ହଗ।
ହେଇ ହେଇ ସ ହେଇ ଶଳା, ଏଟା ଆମ ଅଳିଆ କୁଣ୍ଡ ଶଳା, ତମ ଲାଟିନ୍ ନୁହଁ।
ଶୋଏବ ଅଖ୍ତର, ଇଏ କ୍ୟା ଭାଇ?
ହଁ। ଭାଇଜାନ, ମତେ ଲାଗୁଛି ଏଇଟା ଗୋଟେ ଘର, ବାହାରୁ ଆସିଥିବା ଅତିଥି ମାନଙ୍କ ପାଇଁ ଇଣ୍ଡିଆ ବାଲା ଏମିତି କରିଛନ୍ତି। ଚାଲୁ ନା ଏଇଠି ଗଲି ଯିବା। ହେଲେ ଭାଇଜାନ, ଏଇଟା କଣ?
ଆରେ ତ ଯେଟାକୁ ଜାଣିପାରିଲୁନୁ? ଆରେ ଇଣ୍ଡିଆ ବାଲା ଧାନ ଚାଷ ଅଧିକା କରନ୍ତି, ସେଥିପାଇଁ ଧାନ କାଟିବା ପାଇଁ ଏଟା ଧାନ ମେସିନଟା ମାଗେଇଛନ୍ତି।
ହେଲେ ସେଟାକୁ ସେଠି କାହିଁ ରଖିଛନ୍ତି?
ଆଉ ତେ ଯାଉନା ଆଣିବୁ।
ହେଲେ ଇଣ୍ଡିଆ ବାଲା ଧାନ ମେସିନଟାକୁ ଉପରେ ରଖିଛନ୍ତି।
ଆରେ ସାଲା ଶୋଏବ ଅଖ୍ତର, ତୁ ଏখানে ମଲି ଯାଇଥାନ୍ତୁ ରେ। ଇଣ୍ଡିଆ ବାଲା ଛକ ଛକରେ ଗୋଟେ ଗୋଟେ ପରମାଣୁ ବୋମା ଲଗେଇଛନ୍ତି। ପଲେଇ ଚାଲ ଏଠୁ, ନହେଲେ ମରିଯିବା।
ଭାଇଜାନ, ସବୁଆଡେ ଲୋକ ଅଛନ୍ତି, ଏଠି କେହି ବି ନାହାନ୍ତି। ଏଇ ସୁନ୍ଦର ପାର୍କରେ ଚାଲ, ଆଜି ଆମେ ଏଠି ରେଷ୍ଟ କରିନେବା।
ଆବେ ସାଲା, ଏଟା ପାର୍କ ନୁହଁ, ଏଟା ଇଣ୍ଡିଆର ଗୋଟେ ପ୍ରାଇମେରୀ ସ୍କୁଲ। ପୁରା ସଫାସୁତୁରା ହେଇଯାଇଛି, ଇଣ୍ଡିଆ ବାଲା ଡେଭଲପ ହେଇଯାଇଛନ୍ତି। ଆମର ସାଲା ସଦାବେଳେ ତ ଆତଙ୍କବାଦୀଙ୍କ ପଛରେ ପଇସା ଖର୍ଚ୍ଚ କଲେ, ପାଠ ପଢାଲେ କିଏ ଖର୍ଚ୍ଚ କରିବ? ତାଙ୍କର ଦେଖୁଛ ପୁରା କୋଠା ଘର, ଆମର ପୁଣି ଚାଲା ଘର। ଚାଲ ଚାଲ, ଆମେ ଗୋଟେ ଏଖିନା ରୁମ୍ ଦେଖିକି ରହିବାକୁ ପଡିବ, ଲୋକମାନେ ବହୁତ ହଇରାଣ କଲେଣି।
ଆସନ୍ତୁ ଆସନ୍ତୁ, ଲାଗିଲା ଶସ୍ତା। ଆଳୁ, ପିଆଜ, ରସୁଣ ନେଇଯାଅ ବସ୍ତା ବସ୍ତା।
ଭାଇ, ଅଟା କିଲୋ କେତେ?
ହଇରେ ଅଟା ନବୁ? ଅଟା କିଲୋ 40।
ଭାଇଜାନ, ଇଣ୍ଡିଆରେ ଅଟା କିଲୋ 40 ଟଙ୍କା, ଆମ ପାକିସ୍ତାନରେ 400 ଟଙ୍କା। ମୁଁ କହୁଛି ଭାଇଜାନ, ପାକିସ୍ତାନ ଛାଡ଼ିଦବା, ଆମେ ଏଇଠି ରହିଯିବା, ଜମା ଆଉ ଯିବାନି।
ସାଲା ଗଦାର, ଖାଇବୁ ପାକିସ୍ତାନରେ, ହାଗିବୁ ପାକିସ୍ତାନରେ, ଗାଇବୁ ଇଣ୍ଡିଆ ବାଲାଙ୍କର। ସାଲା, ଆମେ ଯୋଉ ମାକସଦରେ ଆସିଛନ୍ତି ସେଇଟା କାଢିବୁ ନା ତାଙ୍କର ଆଟା ବଢିଗଲା, କମିଗଲା, ପାନି ବଢିଗଲା, ଛିଡିଗଲା, ସେଇଟାକୁ ମୁଣ୍ଡରେ ପୁରେଇବୁ?
ଦେଖ ଭାଇଜାନ, ମୋର କଥାଟା ତମେ ବୁଝିବାକୁ ଚେଷ୍ଟା କର। ଏଠି ପେଟ୍ରୋଲ ଶସ୍ତା, ଆଟା ଶସ୍ତା, दूध सस्ता, उधर साला गांड धोने के लिए पानी नहीं है। ମୁଁ କହୁଛି କି ଆମେ ଏଇଠି ରହିଯିବା, ରହିଯିବା ରହିଯିବା।
ଏଠି ରହିବୁ କୋଉଠି?
ଓହୋ, ଏଠି ଯୋଉ ଆମର ପରମାଣୁ ବୋମା ତଲେ ଯୋଉ ଛୋଟ ଘରଟା ଅଛି, ହଁ, ସେଇଠି ଗଲି ଯିବା ଆଉ।
ଆବେ ସାଲା, ସେଟା ଘର ନୁହଁ, ସେଟା ଗୋଟେ କରେଣ୍ଟ ବକ୍ସ। ସେଠି 440 ଭୋଲ୍ଟର କରେଣ୍ଟ ଅଛି, ବସିବୁ ଯେତେବେଳେ କଙ୍କାଳ ହେଇଯିବ।
40 ତାହେଲେ କିଲେ ପୁରେଇ ଦିଅ।
ହଉ ରୁହ ରୁହ, ଆଣୁଛି।
ଭାଇଜାନ, ଟିକେ ରୁହ, କାହିଁକି ଗୋଟେ ଘଟୁଛି।
ଏ ନିଅ।
ଟଙ୍କା। ମୁଁ ଏଇ ଶୁଣା ଖୁଚୁରା କୁଆଡୁ ଆଣିବି? ହଉ ନିଅ, ରଖ, ଆଣିକି ପରେ ଦେଇଦବ 40 ଟଙ୍କା।
ଭାଇ, ତମେ ତ ମତେ ଚିହ୍ନିନ କି ଜାଣିନ, ବାକି କେମିତି ଦେଇଦେଲ?
ଆରେ ଭାଇ, 15 ବର୍ଷ ହେଲା ଦୋକାନ କଲିଣି, ଚିହ୍ନା କଣ ଅଛି ନା କଣ? ଯାଅ, ଆଣିକି ଦବ ପରେ ଯାଅ।
ଆହା, ଦେବତୁଲ୍ୟ ଲୋକ ଖଣ୍ଡେ।
ହଁ ଭାଇଜାନ, ମୋ ଦିମାଗରେ ଗୋଟେ ଆଇଡିଆ ଢୁକିସ୍। ତା ପାଖରେ ଖୁଚୁରା ନାହିଁ ବୋଲି 500 ଟଙ୍କା ଦେଲା ବେଳକୁ ସିଏ ମାଗଣାର ଜିନିଷ ଦେଇ ଦଉଛି। ଦେଖ ମୁଁ କଣ କରୁଛି। ଆଚ୍ଛା ଭାଇଜାନ, ଆମକୁ କଦଳୀ 20 ଟଙ୍କାର, ଗୋଟେ ବଡ ବିସ୍କୁଟ ଆଉ ଗୋଟେ ରାଗ ରାଗ ମିକ୍ସଚର ଆଉ ଗୋଟେ ପେଟ ଥଣ୍ଡା କରିବା ପାଇଁ ଗୋଟେ 2 ଲିଟରିଆ ଥଣ୍ଡା।
ହଉ ହଉ ଭାଇ, ରୁହ, ଆଣିକି ଦଉଛି।
ଆଚ୍ଛା ଭାଇଜାନ, ମୋ ପାଖରେ ତ 500 ଟଙ୍କିଆ ନୋଟ ଅଛି, ଖୁଚୁରା ନାହିଁ।
ହଉ ଦିଅ, ମୋ ପାଖରେ ଖୁଚୁରା ହବ। ହେଇ ନିଅ ଭାଇ, ମଗେଇଦେଲି।
ଭାଇ, ତମ ଅଟା ରଖ। ଆକ୍ଟିଂ ଟା କେମିତି ଲାଗିଲା? ମୋ 10 ଟଙ୍କା ଦିଅ।
ଭାଇଜାନ, ଇଣ୍ଡିଆ ବାଲା ପୁରା ଚାଲାକ, କି ଗୋଟେ ଟେକ୍ନୋଲୋଜି ଲଗାଇଦେଲେ, ହେଲେ ମୁଁ ହଗିଦେଲି 500 ଟଙ୍କା।
ତତେ ସାଲା ଖବରଦାର କହି ଦଉଛି, ଇଣ୍ଡିଆକୁ ଆସିକିରି ଆଉ ଦିମାଗ ଖେଲେଇବୁନି। ଯାହା ଖେଲେଇବି ମୁଁ ଖେଲେଇବି। ଚାଲ। ଦେଖ ଶୋଏବ ଅଖତର, ଏ ଇଣ୍ଡିଆ ବାଲା ଭାରି ଚାଲାକ, ତତେ ପାନି ପିଏଇ ଦେଇଥିଲେ। ଏବେ ଦେଖ ମୁଁ ଯାଇକି ଗନ୍ନେ କା ଜୁସ୍ କେମିତି ଆଣୁଛି। ଭାଇଜାନ, ତେ 5 ଟଙ୍କାରେ ଆଖୁ ରସ ଦେଲ।
ଓ, 5 ଟଙ୍କାର ଆଖୁ ରସ, ହଉ ଦଉଛି।
गन्ने का जूस बड़ा गिलास 20 रुपए का। इधर इधर चले आइए।
ଭାଇ, 5 ଟଙ୍କା ହେଇଗଲା, କାଢ।
ଦେଖ ଶୋଏବ ଅଖତର, ସେଠି ଆମର ଜଣେ ମୁସଲମାନ ପିଲା ପିସାବ କରୁଛି। ମୁଁ କହୁଛି ତାକୁ ଆମେ ହିନ୍ଦୁଙ୍କ ବିରୋଧରେ ଭଡ଼କେଇ ଭଡ଼କେଇକି ଆମ ଦଳରେ ମିଶେଇ ଦେବା, ଆଉ ତାପରେ ସିଏ ଆମ ଟିମରେ ମିଶିକରି ସେମାନଙ୍କୁ ମର୍ଡର କରିବା। କଣ କହୁଛୁ?
हाँ भाईजान, ये अच्छी बात हुई।
ହଁ। ଏ ବେଟା, ଆଲେ ଆଲେ ବେଟା, ଏ ବେଟା ଯେ ଚର୍ଚା କରି ମତେ ଥିଲା, ମତେ ବଲିଆ ଲାଗିଲା। ମତେ ଲାଗିଲା ଯେମିତି ଆମ ପାକିସ୍ତାନରେ ପାନି ଆସିଗଲା। ଏଇ ଶୋଏବ ଅଖତର, ये ଟୋକାଟାକୁ ପୁରା ଗौर ସେ ଅନାନି। ହଁ, ପୁରା ସଲମାନ ଖାନ, ଶାହରୁଖ ଖାନକୁ ପୁରା ପାଟି ମାରି ଛାଡ଼ିଦବା। ଇଏ ଗୋଟେ ବଲିଉଡ ହିରୋ ହବା କଥା, ଏଠି କଣ କରୁଛୁ? ए शोएब अख्तर, गौर से बेटा को देख, उसका दांत जैसे दिख रहा है जैसे कि राजस्थान का नालिया पत्थर है।
वो हमारा पाकिस्तान के म्यूजियम में रखेंगे तो बहुत सारे लोग टिकट काट के आएंगे इसको देखने के लिए।
हाँ, वहां पर लिख देंगे काला डायनासोर।
वाह चमत्कार, क्या चप्पल हुई भी साला, इसको तो ऑस्ट्रेलिया के कैंगारू पहनतीस।
अच्छा भाईजान, ତମ ଭଳିଆ ଗୋଟେ ହ୍ୟାଣ୍ଡସମ ହିରୋ ଏଠି କଣ କରୁଛି?
ନାଇଁ, ମୁଁ ଟିକେ ଭେଜ ଚରେଇବାକୁ ଆସିଥିଲି।
ଭେଜ?
ଓହୋ ଭାଇଜାନ, ତମେ କାନ ଏଠି ତା ସାଙ୍ଗରେ ସମ୍ପର୍କ ସ୍ଥାପନ କଲେନି? ତମେ କାନ ତାର ସ୍ତ୍ରୀ କି ପପି ଦବ ନା କାନ? ତମେ ତାଙ୍କୁ ଭଡ଼କେଇକି ଆମ ଦଳରେ ମିଶାଅ।
ଠିକ କହିଛି ଶୋଏବ ଅଖତର। ଭାଇଜାନ, ଆଚ୍ଛା ଦେଖ, ତମକୁ ତ ହିନ୍ଦୁସ୍ତାନରେ ବହୁତ ଅତ୍ୟାଚାର କରୁଥିବେ।
ନାଇଁ, ସେମିତି ତ କିଛି ନାହିଁ।
ଆଲେ ଆମେ ପାକିସ୍ତାନ ନ୍ୟୁଜ ସବୁବେଳେ ଶୁଣୁଛୁ, ହିନ୍ଦୁସ୍ତାନ ମୁସଲମାନକୁ ଏଠି ରଖେଇ ଦଉନାହାନ୍ତି, ଅତ୍ୟାଚାର କରୁଛନ୍ତି। ଭାଇଜାନ ଶୁଣ, ଆମେ ସହିତ ହାତ ମିଶାଇ ଦିଅ, ଆମେ ସାଙ୍ଗ ହେଇକରି ହିନ୍ଦୁସ୍ତାନକୁ ତୋଡ଼ ମୋଡ଼ କରିକି ତାପରେ ଆମେ ଆମ ଦେଶ ସହିତ ମିଶେଇ ଦେବା। କଣ କହୁଛ?
तुम तो अच्छा बात कहिस, ସେଇ ଖୁସିରେ ମୁଁ ଗୋଟେ ଗିଫ୍ଟ ଦେବି, ରଖ। ए, दूध मांगोगे तो खीर देंगे और इंडिया के बारे में कुछ बोलोगे तो चीर देंगे। ପାକିସ୍ତାନରେ ଯେତିକି ମୁସଲିମ ନାହାନ୍ତି, ଆମ ହିନ୍ଦୁସ୍ତାନରେ ସେତିକି ମୁସଲିମ ଅଛନ୍ତି। ଆମ ଏଠି ମୁସଲମାନ ମାନେ ତ କିଛି ଅସୁବିଧାରେ ନାହାନ୍ତି। ଆମେ ହିନ୍ଦୁ ଭାଇ, ମୁସଲମାନ ଭାଇ ସବୁ ସାଙ୍ଗରେ ରହିବାକୁ ଚାହୁଁଛୁ। ଏଠି ଆମ ଭିତରେ ଦୋଗଲାମି କରିବୁ, ଖାଲି ହନା ଖାଇବୁ। କଟ ସାଲା ପାକିସ୍ତାନୀ।
ବୁଝିଲୁ ଶୋଏବ ଅଖ୍ତର, ପାକିସ୍ତାନରୁ ଆମର ଇଣ୍ଡିଆ ଆସିବା 2 ଦିନ ହେଇଗଲାଣି, ଏ ଯାଏଁ କିଛି ଇଣ୍ଡିଆରେ ଧମାକା କରିପାରିଲେ ନାହିଁ। ଆଜି ହେଉଛି ସେଇ ସମୟ ଏଇ ଟୁରିଷ୍ଟ ଜାଗାରେ ଧମାକା କରିବା ପାଇଁ। ସବୁ ସାଲା ହାତ ଉପରେ କରି ତଳେ ବସ। ଏଇ ସାଲା, ସବୁ ଉପରକୁ ହାତ କରି ରଖ ସାଲା, ନହେଲେ ଗୋଟି ଗୋଟି କରି ଗୁଳି ମାରିବେ। ଏଇ ଟେକ୍, ଆବେ ସାଲା, ସେଟା ଟେକ୍ ନା ହାତ ଟେକ୍। କାଫିର, ତମ ଭିତରୁ ମୁସଲମାନ କିଏ ସାଇଡ ହୋ ଯାओ। हाँ, तू क्या है, ହିନ୍ଦୁ ନା ମୁସଲମାନ?
ଭାଇ, ମୁଁ ମୁସଲମାନ।
କାହାକୁ ତୁ ବୋକା ବନଉଛୁ? ଯେଉଁ ଦେଶରେ ତୋର ଜନ୍ମ, ଯାହାର ଶସ୍ୟ ଓ ଜଳ ଦ୍ୱାରା ତୁ ପରିପୃଷ୍ଟ, ସେଇ ଶତ୍ରୁଙ୍କ କବଳରୁ ନିଜ ଦେଶକୁ ବଞ୍ଚେଇବାକୁ ଚେଷ୍ଟା କର। କେତେ ଯେ ସ୍ୱାଧୀନତା ସଂଗ୍ରାମୀ ଏବଂ ଭାରତୀୟ ଯବାନମାନେ ନିଜର ଦେଶ ଭାରତକୁ ବଞ୍ଚେଇବାକୁ ଯାଇ କେତେ ଯେ ବଳିଦାନ ଦେଇଛନ୍ତି, ତୁ ସେଇ ମାଟିରେ ଜନ୍ମ ନେଇ ନିଜକୁ ଆଜି ପଛଘୁଞ୍ଚା ଦଉଛୁ। ଲଢ଼ିବାକୁ ଚେଷ୍ଟା କର, ଶତ୍ରୁଙ୍କୁ ନିହିତ କରି ନିଜ ମାଟି ମାର ଟେକ ରଖ।
ହିନ୍ଦୁ। ଭାଇଜାନ, ମାର ଏ ପାକିସ୍ତାନୀକୁ, ମୁଁ ତମ ସାଙ୍ଗରେ ଅଛି।